Very good evening. ତାହେଲେ ଆଜି ଆମେ ଫିଜିକାଲ ସାଇନ୍ସର ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣ ଚାପ୍ଟରର 11ରୁ 16 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ୟା ପୂର୍ବ କ୍ଲାସ୍ରେ ଆମେ 1ରୁ 11 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ତାହେଲେ ଆଜି ଆମେ କେବଳ ସବଜେକ୍ଟିଭ କ୍ୱେଶ୍ଚନ୍ 11ରୁ 16 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିବା। ତାହେଲେ ଯେଉଁମାନେ ବି ପ୍ରଥମ ଥର ପାଇଁ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓଟିକୁ ଦେଖୁଥାନ୍ତି, ସେମାନେ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ ଏକ୍ଜାମ୍ ପାଇଁ ଏବେଠାରୁ ହିଁ ଭଲସେ ପ୍ରିପେୟାର କରିପାରିବେ। ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରେ mathematics, science, social science, English, Odia, Sanskrit, Hindi ସବୁ ସବଜେକ୍ଟର ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇପାରିବେ ଏବଂ ଏକ୍ଜାମ୍ ପାଇଁ ପ୍ରୋବେବଲ୍ କ୍ୱେଶ୍ଚନ୍ ସେଟ୍ ମଧ୍ୟ ପାଇପାରିବେ। ତାହେଲେ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତାହେଲେ ଦେଖିବା କ'ଣ ରହିଛି 11ରୁ 16 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍। ଏବଂ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର କେଉଁ ବି ପୋର୍ସନକୁ ମିସ୍ କରନ୍ତୁନି, କାହିଁକିନା ଆମେ ଯେଉଁ ସବୁ କ୍ୱେଶ୍ଚିନ୍ ଡିସ୍କସନ୍ କରିଛନ୍ତି, ସେସବୁ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତାହେଲେ ପ୍ରଥମେ ଅଛି 11 ନମ୍ବର କ୍ୱେଶ୍ଚିନ୍। ତାହେଲେ ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି ନା, ବିଘଟନ ପ୍ରତିକ୍ରିୟାକୁ କାହିଁକି ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ବୋଲି କୁହାଯାଏ? ଏହି ଦୁଇଟି ରାସାୟନିକ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ। ତାହେଲେ ପ୍ରଥମେ ଆମେ ଦେଖିବା କାହାକୁ କୁହାଯାଏ ବିଘଟନ ପ୍ରତିକ୍ରିୟା ଏବଂ କାହାକୁ କୁହାଯାଏ ସଂଶ୍ଳେଷଣ ପ୍ରତିକ୍ରିୟା। ଠିକ୍ ଅଛି। ତାହେଲେ ଦେଖ, ବିଘଟନ ପ୍ରତିକ୍ରିୟାରେ କ'ଣ ହୁଏ ନା, ବିଘଟନ ପ୍ରତିକ୍ରିୟାର ଡେଫିନେସନ୍ ପ୍ରଥମେ କହୁଛି। ତାହେଲେ ବିଘଟନ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ବିଘଟିତ ହୁଏ ଏବଂ ଏକାଧିକ ଉତ୍ପାଦ ସୃଷ୍ଟି ହୁଏ। ତାହେଲେ ବୁଝିହେଲା, ବିଘଟନ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ବିଘଟିତ ହୁଏ ଏବଂ ଏକାଧିକ ଉତ୍ପାଦ ସୃଷ୍ଟି କରେ। ଏବଂ ଆମେ ଅନ୍ୟ ଭାଷାରେ କହିପାରିବା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ଏକ ବା ଏକାଧିକ ଉତ୍ପାଦ ସୃଷ୍ଟି କରୁଥିବ, ତାହାକୁ ଆମେ କହିଥାନ୍ତି ବିଘଟନ ରାସାୟନିକ ପ୍ରତିକ୍ରିୟା। ଠିକ୍ ଅଛି। ତାହେଲେ ଏବେ ଆମେ ନେକ୍ସଟ ଦେଖିବା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ସଂଶ୍ଳେଷଣ, ତାପରେ ଆମେ ରାସାୟନିକ ସମୀକରଣ ମାଧ୍ୟମରେ ଜାଣିବା। ତାହେଲେ ସଂଶ୍ଳେଷଣ ପ୍ରତିକ୍ରିୟାରେ କ'ଣ ହୁଏ ନା, ଏକାଧିକ ପ୍ରତିକାରକ ମିଶନ୍ତି ଏବଂ କେବଳ ଗୋଟିଏ ମାତ୍ର ଉତ୍ପାଦ ମିଳିଥାଏ। ତାହେଲେ କ'ଣ ହେଲା ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ କେବଳ ଗୋଟିଏ ମାତ୍ର ଉତ୍ପାଦ ଦିଅନ୍ତି, ସେହି ରାସାୟନିକ ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ତାହେଲେ ବିଘଟନ ଜାଣିଲେ, ସଂଶ୍ଳେଷଣ ଜାଣିଲେ। ତାହେଲେ କାହିଁକି ବିଘଟନକୁ ସଂଶ୍ଳେଷଣର ବିପରୀତ କୁହାଯାଏ? କାହିଁକିନା ବିଘଟନ ରାସାୟନିକ ପ୍ରତିକ୍ରିୟାରେ କେବଳ ଗୋଟିଏ ମାତ୍ର ପ୍ରତିକାରକରୁ ଏକାଧିକ ଉତ୍ପାଦ ମିଳେ ଏବଂ ତାର ରିଭର୍ସ ବା ତାର ବିପରୀତ ହୁଏ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ମିଶନ୍ତି ଏବଂ ଦିଅନ୍ତି କେବଳ ଗୋଟିଏ ମାତ୍ର ଉତ୍ପାଦ। ଠିକ୍ ଅଛି। ତାହେଲେ ଆମେ ଜାଣିଗଲେ କି ବିଘଟନ ରାସାୟନିକ ପ୍ରତିକ୍ରିୟାକୁ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାର ବିପରୀତ ପ୍ରତିକ୍ରିୟା ବୋଲି କୁହାଯାଏ। ତାହେଲେ ଆମେ ଦୁଇଟା ଉଦାହରଣ ଦେଇ ରାସାୟନିକ ସମୀକରଣ ମାଧ୍ୟମରେ ଦେଖିବା। ତାହେଲେ ପ୍ରଥମେ ଦେଖିବା ସଂଶ୍ଳେଷଣ ଦେଖିବା, ତାପରେ ଦେଖିବା ବିଘଟନ। ତାହେଲେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାର ଦେଖ କ'ଣ ରହିଛି, ଆମେ ଗୋଟେ ଇକ୍ୱେସନ୍ ମାଧ୍ୟମରେ ଦେଖିବା। ଯଦି କଲି ଚୂନ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ତାହେଲେ ସୃଷ୍ଟି କରୁଛି ଶମିତ ଚୂନ। ତାହେଲେ ଦେଖ, କଲି ଚୂନ ହେଲା କ'ଣ? କ୍ୟାଲସିୟମ ଅକ୍ସାଇଡ୍ CaO ରାସାୟନିକ ପ୍ରତିକ୍ରିୟା କରୁଛି ଜଳ ସହିତ ଏବଂ କ'ଣ ସୃଷ୍ଟି କରୁଛି? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବା ଶମିତ ଚୂନ CaOH2। ତାହେଲେ ଏଇଟା ହେଉଛି କ'ଣ? ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାର ଉଦାହରଣ। ତାହେଲେ ଏଠି ଦୁଇଟି ପ୍ରତିକାରକ ମିଶିଲେ ଏବଂ କେବଳ ଗୋଟିଏ ମାତ୍ର ଉତ୍ପାଦ ମିଳିଲା। ତାହେଲେ ଏବେ ଆମେ ନେକ୍ସଟ ଦେଖିବା ବିଘଟନ ପ୍ରତିକ୍ରିୟାର ଗୋଟେ ଉଦାହରଣ ରାସାୟନିକ ସମୀକରଣ ମାଧ୍ୟମରେ। ଉଦାହରଣ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଦେଖ, ଏଠି ଆମେ ଦେଖିବା ଏଠି କାହା ଭିତରେ ହେଲା ନା, ଏଠି ଚୂନ ପଥର ଯେତେବେଳେ ବିଘଟିତ ହେଉଛି, କ'ଣ ସୃଷ୍ଟି କରୁଛି? କଲି ଚୂନ ଏବଂ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ। ତାହେଲେ ଚୂନ ପଥର କ'ଣ? ଚୂନ ପଥର ହେଲା କ୍ୟାଲସିୟମ କାର୍ବୋନେଟ୍ CaCO3 ବିଘଟିତ ହେଉଛି, କ'ଣ ଦେଉଛି? Calcium carbonate plus carbon dioxide. ତାହେଲେ ଏଇଟା ହେଉଛି ବିଘଟନ ରାସାୟନିକ ପ୍ରତିକ୍ରିୟା। ଗୋଟିଏ ପ୍ରତିକାରକ ବିଘଟିତ ହେଲା ଏବଂ ଏକାଧିକ ଉତ୍ପାଦ ଦେଲା। ଏଠି ସଂଶ୍ଳେଷଣରେ ଏକାଧିକ ପ୍ରତିକାରକ ମିଶୁଥିଲେ ଏବଂ ଗୋଟିଏ ଉତ୍ପାଦ ମିଳୁଥିଲା। ଏଥିପାଇଁ ବିଘଟନ ରାସାୟନିକ ପ୍ରତିକ୍ରିୟାକୁ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାର ବିପରୀତ ପ୍ରତିକ୍ରିୟା ବୋଲି ମଧ୍ୟ କୁହାଯାଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚେନ୍।
ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ପ୍ରୟୋଗ ଦ୍ୱାରା ସମ୍ପାଦିତ ହେଉଥିବା ପ୍ରତ୍ୟେକ ବିଘଟନ ପ୍ରତିକ୍ରିୟା ପାଇଁ ସମୀକରଣ ଲେଖ। ତାହେଲେ ୟା ପୂର୍ବରୁ ଆମେ ବିଘଟନ ରାସାୟନିକ ପ୍ରତିକ୍ରିୟାର ଡେଫିନେସନ୍ ତ ଜାଣିଛନ୍ତି ଏବଂ ଆମେ ଜାଣିଛନ୍ତି ବିଘଟନ ପ୍ରତିକ୍ରିୟାରେ ଯେଉଁଠି ଆମର ତାପ ପ୍ରୟୋଗ ହୁଏ, କେଉଁଠି ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ପ୍ରୟୋଗ ହୁଏ। ତାହେଲେ ଏବେ ଆମେ ତା'ର ଉଦାହରଣ ଦେବା ଏବଂ ରାସାୟନିକ ସମୀକରଣ ମାଧ୍ୟମରେ ଲେଖିବା। ତାହେଲେ ପ୍ରଥମେ ଦେଖିବା ବିଦ୍ୟୁତର। ତାହେଲେ ବିଦ୍ୟୁତ ପ୍ରୟୋଗରେ କିପରି ହେଉଛି? ତାହେଲେ ଦେଖ, 12 ନମ୍ବର ଏଇଟା। ତାହେଲେ ଦେଖ, ଯେତେବେଳେ ଜଳ ଆମେ ନେଲେ କ'ଣ ଏଠି 2H2O, ଯେତେବେଳେ ଆମେ ବିଦ୍ୟୁତ ପ୍ରୟୋଗ କଲେ ତାକୁ କୁହାଯାଏ ଇଲେକ୍ଟ୍ରୋଲିସିସ୍, ବିଦ୍ୟୁତ ବିଶ୍ଳେଷଣ ମଧ୍ୟ କୁହାଯାଏ। କ'ଣ ମିଳିଲା ଆମକୁ? ଦୁଇଟା ହାଇଡ୍ରୋଜେନ୍ ଅଣୁ ମିଳିଲା ଏବଂ ଦୁଇଟି ଅକ୍ସିଜେନ୍ ଅଣୁ, ଗୋଟିଏ ଅକ୍ସିଜେନ୍ ଅଣୁ ମିଳୁଛି। ତାହେଲେ ଏଠି କ'ଣ ପାଇଲେ? ତାହେଲେ ଦେଖ, ହେଉଛି ୱାଟର ବା ଜଳ, ହେଲା ହାଇଡ୍ରୋଜେନ୍, ହେଲା ଅକ୍ସିଜେନ୍। ତାହେଲେ ଏଇଟା ହେଲା ବିଦ୍ୟୁତ ପ୍ରୟୋଗ ଯୋଗୁଁ ଜଳ ଅଣୁର ବିଶ୍ଳେଷଣ ହେଲା ବା ଜଳ ଅଣୁ ବିଘଟିତ ହେଲା ଏବଂ କ'ଣ ପଡ଼ିଦେଲା? ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ରେ ପରିଣତ ହେଲା। ତାପରେ ନେକ୍ସଟ ଆମେ ଦେଖିବା ଆଲୋକ। ତାହେଲେ ଦେଖ, ଯେତେବେଳେ ସିଲଭର ବ୍ରୋମାଇଡ୍, ସିଲଭର ଏସବୁ ଜିନିଷ ବହିରେ ନାହିଁ, ବହିରେ ସବୁ ଏକ୍ଜାମ୍ପଲ୍ ନାହିଁ, ତେଣୁ ଯେଉଁମାନେ ବି ଦେଖୁଛନ୍ତି ଭଲ ଭାବରେ ଏକ୍ଜାମ୍ପଲ୍କୁ ଖାତାରେ ଲେଖିନେଲେ ନିଶ୍ଚିତ ଏକ୍ଜାମ୍ରେ କାମରେ ଆସିବ ବା ଏକ୍ଜାମ୍ ବେଳକୁ ଲେଖିପାରିବ। ତାହେଲେ ଦେଖ, ସିଲଭର ବ୍ରୋମାଇଡ୍ ଯେତେବେଳେ ଆମର ଲାଇଟ୍ ବା ସନଲାଇଟ୍ ପ୍ରେଜେନ୍ସରେ ବିଘଟିତ ହୁଏ ଏବଂ କ'ଣ ଦିଏ? ସିଲଭର ଓ ବ୍ରୋମିନରେ ପରିଣତ ହୁଏ। ତାହେଲେ ସିଲଭର ବ୍ରୋମାଇଡ୍ AgBr ଯେତେବେଳେ ଲାଇଟ୍ ବା ଆଲୋକ ବା ସୂର୍ଯ୍ୟାଲୋକ ଉପସ୍ଥିତିରେ ବିଘଟିତ ହେଉଛି, କ'ଣ ଦେଉଛି? Ag plus Br2। ତାହେଲେ ଆମେ ତାକୁ ଟିକେ ବାଲାନ୍ସ କରିଦେବା। 2 AgBr ଦେଲା 2 Ag plus Br2। ତାହେଲେ ଦେଖ, ସିଲଭର ବ୍ରୋମାଇଡ୍ ବିଘଟିତ ହେଲା ଏବଂ କ'ଣ ଦେଲା? ସିଲଭର ଏବଂ ବ୍ରୋମିନରେ ପରିଣତ ହେଲା। ବିଦ୍ୟୁତରେ ଦେଖିଲେ, ଆଲୋକରେ ଦେଖିଲେ। ନେକ୍ସଟ ଦେଖିବା କେଉଁଥିରେ? ନେକ୍ସଟ ଦେଖିବା ହିଟ୍ ବା ନେକ୍ସଟ ତାପରେ ଦେଖିବା। ତାପର ବହୁତ ଏକ୍ଜାମ୍ପଲ୍ ଅଛି। ତାହେଲେ ଦେଖ, ଏ ପୂର୍ବରୁ ଆମେ ଦେଖୁଥିଲେ କ୍ୟାଲସିୟମ୍ କାର୍ବୋନେଟ୍ CaCO3। Calcium carbonate ଯେତେବେଳେ ଆମେ ତାପ ଦେଉଛନ୍ତି, ସେ ବିଘଟିତ ହେଉଛି। କେଉଁଥିରେ ପରିଣତ ହେଉଛି? କ୍ୟାଲସିୟମ୍ ଅକ୍ସାଇଡ୍ ଏବଂ କାର୍ବନ ଡାଇଅକ୍ସାଇଡ଼ରେ ପରିଣତ ହେଉଛି। ତାହେଲେ କ୍ୟାଲସିୟମ୍ କାର୍ବୋନେଟ୍କୁ ଯେତେବେଳେ ଆମେ ତାପ ଦେଉଛନ୍ତି, ଆମେ କ୍ୟାଲସିୟମ୍ ଅକ୍ସାଇଡ୍ ଏବଂ କାର୍ବନ ଡାଇଅକ୍ସାଇଡ୍ ପାଉଛନ୍ତି। ତାହେଲେ ଇଏ ହେଲା ବିଦ୍ୟୁତ ପ୍ରୟୋଗରେ, ଆଲୋକ ପ୍ରୟୋଗରେ, ହେଲା ତାପ ପ୍ରୟୋଗରେ ବିଘଟନ ରାସାୟନିକ ପ୍ରତିକ୍ରିୟା। ଏଠି କେବଳ ରାସାୟନିକ ସମୀକରଣ ଦେଇଛି, ତେଣୁ ରାସାୟନିକ ପ୍ରତିକ୍ରିୟାକୁ ବୁଝେଇବା କିମ୍ବା ଲେଖିବା ଦରକାର ନାହିଁ, କେବଳ ସମୀକରଣ ମାଧ୍ୟମରେ ବୁଝେଇବା। ତାହେଲେ 12 ନମ୍ବର ସରିଗଲା। ନେକ୍ସଟ 13 ନମ୍ବର, ବିସ୍ଥାପନ ଓ ଦ୍ୱୈତ ବିସ୍ଥାପନ ମଧ୍ୟରେ ପାର୍ଥକ୍ୟ କ'ଣ? ଏହି ଦୁଇଟି ରାସାୟନିକ ପ୍ରତିକ୍ରିୟା ପାଇଁ ସମୀକରଣ ଲେଖ। ତାହେଲେ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ଗୋଟେ, ଆଉ ଗୋଟେ ହେଉଛି ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ତାହେଲେ ଆମେ ଡାଇରେକ୍ଟଲି ଦେଖିବା, ମାନେ ପ୍ରଥମେ ସମୀକରଣରୁ ବୁଝିବାକୁ ଚେଷ୍ଟା କରିବା। ତାହେଲେ ଦେଖ, କ'ଣ ହୁଏ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟାରେ ଆଉ କ'ଣ ହୁଏ ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟାରେ। ସମୀକରଣଟି ଦେଖିଲେ ସମସ୍ତେ ସହଜରେ ବୁଝିପାରିବ। ତାହେଲେ ଦେଖ, ଆମେ ଜିଙ୍କ ନେଇଛନ୍ତି। ଜିଙ୍କ କାହା ସହିତ ରିଆକ୍ସନ୍ କରୁଛି? କପର ସଲଫେଟ୍ CuSO4 ସହିତ ରିଆକ୍ସନ୍ କରୁଛି। କ'ଣ ଦେଉଛି? Zinc sulphate ZnSO4 plus copper. ତାହେଲେ ରିଆକ୍ସନ୍ଟିକୁ ସମସ୍ତେ ଦେଖ ବା ସମୀକରଣଟିକୁ ବୁଝିପାରିବ। Zn କପର ସଲଫେଟ୍ ସହିତ ପ୍ରତିକ୍ରିୟା କଲା ଏବଂ କପର ସଲଫେଟ୍ରୁ କପରକୁ ବିସ୍ଥାପିତ କରିକି Zn କପରର ସ୍ଥାନ ଅଧିକାର କଲା ଏବଂ କପର ଆମକୁ ମୌଳିକ ରୂପରେ ମିଳିଲା। ଗୋଟିଏ ମୌଳିକ ଗୋଟିଏ ଯୌଗିକ ସହିତ ପ୍ରତିକ୍ରିୟା କରୁଛି ଏବଂ ସେହି ଯୌଗିକରେ ଥିବା ମୌଳିକକୁ ବିସ୍ଥାପିତ କରି ତାର ସ୍ଥାନ ନେଉଛି। ତାହେଲେ ଏକୁ କହିଲେ ଆମେ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। କ'ଣ ଏଇଟା? ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ତାପରେ ଏବେ ଆମେ ଦେଖିବା ଦ୍ୱୈତ ବିସ୍ଥାପନ। ବିସ୍ଥାପନ ପରେ ଦେଖିବା ଦ୍ୱୈତ ବିସ୍ଥାପନ। ତାହେଲେ ଦେଖ, ବିସ୍ଥାପନ ପରେ ଦ୍ୱୈତ ବିସ୍ଥାପନରେ କ'ଣ ହେଉଛି? ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ବହୁତ ଇମ୍ପୋର୍ଟାଣ୍ଟ। ବିସ୍ଥାପନ, ଦ୍ୱୈତ ବିସ୍ଥାପନ ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ରେ ବହୁତ ଥର କୋଶ୍ଚିନ୍ରେ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ଏବଂ ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ଆସେ। ତାହେଲେ ଦେଖ କ'ଣ ଅଛି। ତାହେଲେ ଦେଖ, ସୋଡ଼ିୟମ୍ ସଲଫେଟ୍ Na2SO4। ତାହେଲେ ଦେଖ କ'ଣ ହୁଏ ଯେତେବେଳେ ସୋଡ଼ିୟମ୍ ସଲଫେଟ୍ Na2SO4 କାହା ସହିତ ରାସାୟନିକ ପ୍ରତିକ୍ରିୟା କରେ ନା BaCl2 ବା ବେରିୟମ୍ କ୍ଲୋରାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି। କ'ଣ ମିଳୁଛି? ବେରିୟମ୍ ସଲଫେଟ୍ ବା BaSO4 ଏବଂ ସୋଡ଼ିୟମ୍ କ୍ଲୋରାଇଡ୍ ବା 2NaCl। ରାସାୟନିକ ପ୍ରତିକ୍ରିୟାଟିକୁ ଦେଖ, ଇଏ ବାଲାନ୍ସ ଅଛି, ଇକ୍ୱେସନ୍ଟି ବାଲାନ୍ସ ଅଛି। ତାହେଲେ Na2SO4 ବା ସୋଡ଼ିୟମ୍ ସଲଫେଟ୍ ବେରିୟମ୍ କ୍ଲୋରାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି ଏବଂ ସୃଷ୍ଟି କରୁଛି ବେରିୟମ୍ ସଲଫେଟ୍ ଓ ସୋଡ଼ିୟମ୍ କ୍ଲୋରାଇଡ୍। ତାହେଲେ ଏଠି କ'ଣ ହେଉଛି ଏ ରାସାୟନିକ ପ୍ରତିକ୍ରିୟାରେ? ଏଠି ଦେଖ, ଏଠି କ'ଣ ହେଉଛି ନା SO4 2- ଏବଂ Ba2+ ମଧ୍ୟରେ ପ୍ରତିକ୍ରିୟା ହେଉଛି, ଯାହାଫଳରେ BaSO4 ମିଳୁଛି। SO4 2- ଓ Ba2- ଭିତରେ, 2+ ଭିତରେ, ତାହେଲେ SO4 2- ଓ Ba2+ ମଧ୍ୟରେ ପ୍ରତିକ୍ରିୟା ହେଉଛି, ଯାହାଫଳରେ କ'ଣ ସୃଷ୍ଟି ହେଉଛି? BaSO4 ଉତ୍ପନ୍ନ ହେଉଛି, ତା ସହିତ ସୋଡ଼ିୟମ୍ କ୍ଲୋରାଇଡ୍ ମଧ୍ୟ ମିଳୁଛି। ତାହେଲେ ଏଠି କ'ଣ ହେଉଛି ଦେଖ, ବିସ୍ଥାପନ ପ୍ରତିକ୍ରିୟାଟି ଦୁଇଥର ଘଟୁଛି। ତାହେଲେ ଏଟାକୁ ଆମେ କହିଥାନ୍ତି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ଜାଣିଲେ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଜାଣିଲେ ଏବଂ ଉଦାହରଣ ମଧ୍ୟ ଦେଖିଲେ। ଏକ୍ଜାମ୍ପଲ୍ ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖିବା ପାଇଁ ପଡ଼ିବ କାହା ସହିତ କାହାର ପ୍ରତିକ୍ରିୟା ହେଲେ କ'ଣ ସୃଷ୍ଟି ହେଉଛି। କାହିଁକିନା ଏଇ ଚାପ୍ଟରରୁ ଏକ୍ଜାମ୍ରେ ଯାହା ବି କ୍ୱେଶ୍ଚନ୍ ଆସିବ, ଆମକୁ ରାସାୟନିକ ସମୀକରଣ ମଷ୍ଟ କରିବା ପାଇଁ ପଡ଼ିବ। ତେଣୁ ସମସ୍ତେ ଯେତିକି ବି ରାସାୟନିକ ସମୀକରଣ ଅଛି, ଭଲ ଭାବରେ ମନେ ରଖିବାକୁ ପଡ଼ିବ, ବୁଝିବା ପାଇଁ ପଡ଼ିବ କ'ଣ ପ୍ରତିକ୍ରିୟା କରୁଛି ବା କାହାର କାହା ମଧ୍ୟରେ ପ୍ରତିକ୍ରିୟା ଘଟୁଛି ଏବଂ କ'ଣ ସୃଷ୍ଟି ହେଉଛି। ତାହେଲେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ସିଲଭର ଶୋଧନରେ କପର ଧାତୁ ଦ୍ୱାରା ସିଲଭର ନାଇଟ୍ରେଟ୍ ଦ୍ରବଣରୁ ସିଲଭରକୁ ଅପସାରଣ କରି ସିଲଭର ନିଷ୍କାସନ କରାଯାଏ। ଏହା ସହିତ ସମ୍ପୃକ୍ତ ରାସାୟନିକ ପ୍ରତିକ୍ରିୟାକୁ ଲେଖ। ତାହେଲେ ସିଲଭର ଶୋଧନରେ ବା ଯେତେବେଳେ ଆମେ କପର ଧାତୁ ଦ୍ୱାରା ସିଲଭର ନାଇଟ୍ରେଟ୍ ଦ୍ରବଣରୁ ସିଲଭରକୁ ଅପସାରଣ କରିଥାନ୍ତି ଏବଂ ସିଲଭର ନିଷ୍କାସନ କରାଯାଏ, ତାହେଲେ ସେ କହିଛି ଏଠି ଆମର କି ରାସାୟନିକ ପ୍ରତିକ୍ରିୟା ହୁଏ, ତାର ରିଆକ୍ସନଟିକୁ ଲେଖିବା ପାଇଁ। ତାହେଲେ ଦେଖ, ଏଠି ସମୀକରଣଟି କ'ଣ ହେବ? ତାହେଲେ କପର କାହା ସହିତ ପ୍ରତିକ୍ରିୟା କରୁଛି? ସିଲଭର ନାଇଟ୍ରେଟ୍ ସହିତ। ତାହେଲେ କପର କାହା ସହିତ ପ୍ରତିକ୍ରିୟା କରୁଛି? ସିଲଭର ନାଇଟ୍ରେଟ୍ 2AgNO3 ସହିତ ପ୍ରତିକ୍ରିୟାରୁ କ'ଣ ମିଳୁଛି? CuNO3ର ହୋଲ୍ 2, କପର ନାଇଟ୍ରେଟ୍ ଏବଂ ତା ସହିତ କ'ଣ ମିଳୁଛି? 2Ag। ତାହେଲେ ଦେଖ, କପର ସହିତ ସିଲଭର ନାଇଟ୍ରେଟ୍ର ପ୍ରତିକ୍ରିୟା ହେଲା ଏବଂ ସେଥିରୁ କପର ନାଇଟ୍ରେଟ୍ ଏବଂ ସିଲଭର ଧାତୁ ମିଳିଲା। ତାହେଲେ ଏ ହେଉଛି ଗୋଟେ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ କେମିକାଲ ରିଆକ୍ସନ୍। ସମୀକରଣ କରିକି ବୁଝାଇବା ପାଇଁ ପଡ଼ିବ। ତାପରେ 14 ନମ୍ବର ସରିଗଲା। 15 ନମ୍ବର, ଅବକ୍ଷେପଣ ପ୍ରତିକ୍ରିୟା କହିଲେ କ'ଣ ବୁଝ? ଉଦାହରଣ ଦେଇ ବୁଝାଅ। ତାହେଲେ ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ତାହେଲେ ଅବକ୍ଷେପ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ସୃଷ୍ଟି ହେଉଥିବ, ତାକୁ ଆମେ କହିଥାନ୍ତି ଅବକ୍ଷେପଣ ପ୍ରତିକ୍ରିୟା। ଠିକ୍ ଅଛି, ଅବକ୍ଷେପଣ ପ୍ରତିକ୍ରିୟା। ତାହେଲେ ୟାକୁ ଆମେ ଦେଖିପାରିବା ଗୋଟେ ମାନେ ସମୀକରଣ ମାଧ୍ୟମରେ ଦେଖିପାରିବା। ତାହେଲେ କାହାର ଉଦାହରଣ ବା କେଉଁଠି ଆମର ଅବକ୍ଷେପ ସୃଷ୍ଟି ହେଉଛି? ସୋଡ଼ିୟମ୍ ସଲଫେଟ୍ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରୁଛି, 15 ନମ୍ବରଟା, ସୋଡ଼ିୟମ୍ ସଲଫେଟ୍ Na2SO4 ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରୁଛି ବେରିୟମ୍ କ୍ଲୋରାଇଡ୍ ସହିତ, ସେତେବେଳେ କ'ଣ ସୃଷ୍ଟି କରୁଛି? ବେରିୟମ୍ ସଲଫେଟ୍ ବା ଧଳା ରଙ୍ଗର ଅବକ୍ଷେପ ଏବଂ ସୋଡ଼ିୟମ୍ କ୍ଲୋରାଇଡ୍ ସୃଷ୍ଟି କରୁଛି। ତାହେଲେ ଏ ହେଉଛି ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା। ତୁମମାନଙ୍କୁ ରାସାୟନିକ ସମୀକରଣ ଦ୍ୱାରା ବୁଝାଇବା ପାଇଁ ପଡ଼ିବ। ତାପରେ କ୍ୱେଶ୍ଚିନ୍, ଅକ୍ସିଜେନ୍ ଗ୍ରହଣ ଓ ଅକ୍ସିଜେନ୍ ପରିହାର ଦୃଷ୍ଟିରୁ ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଦୁଇଟିକୁ ବୁଝାଅ। ପ୍ରତ୍ୟେକ ପାଇଁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ପ୍ରଥମେ ହେଲା ଜାରଣ, ଦ୍ୱିତୀୟରେ ହେଲା ବିଜାରଣ। ତାହେଲେ ଜାରଣରେ କ'ଣ ହୁଏ, ବିଜାରଣରେ କ'ଣ ହୁଏ ଦେଖିବା। ତାହେଲେ ଅମ୍ଳଜାନ ଗ୍ରହଣ ଏବଂ ଅମ୍ଳଜାନ ତ୍ୟାଗ ଦୃଷ୍ଟିରୁ ରାସାୟନିକ ପ୍ରତିକ୍ରିୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଜାରଣ ରାସାୟନିକ ପ୍ରତିକ୍ରିୟା, ଆଉ ଗୋଟିଏ ହେଲା ବିଜାରଣ ରାସାୟନିକ ପ୍ରତିକ୍ରିୟା। ତାହେଲେ ଦେଖ, ଜାରଣର ଗୋଟେ ଉଦାହରଣ ଦେଖ। କପର ଯେତେବେଳେ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, କ'ଣ ସୃଷ୍ଟି କରୁଛି? CuO ସୃଷ୍ଟି କରୁଛି। ଇକ୍ୱେସନଟି ବାଲାନ୍ସ ନାହିଁ, ତାକୁ ବାଲାନ୍ସ କରିବା। 2Cu plus O2 କ'ଣ ଦେଉଛି? 2CuO।
କପର ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରୁଛି, ଦେଉଛି କ'ଣ? କପର ଅକ୍ସାଇଡ୍। ଏଇଠି ଯେହେତୁ କପର ଅକ୍ସିଜେନ୍ ଗ୍ରହଣ କରୁଛି, ଏ ହେଉଛି ଜାରଣ ରାସାୟନିକ ପ୍ରତିକ୍ରିୟା। ନେକ୍ସଟ ଦେଖିବା ବିଜାରଣ ରାସାୟନିକ ପ୍ରତିକ୍ରିୟା। ତାହେଲେ ଦେଖ କ'ଣ ହେଉଛି ବିଜାରଣରେ, ବହୁତ ଇମ୍ପୋର୍ଟାଣ୍ଟ। ଜାରଣ ବିଜାରଣ ମଧ୍ୟରେ ପାର୍ଥକ୍ୟ ଆସେ। ପାର୍ଥକ୍ୟ ଆସିଲେ ଡେଫିନେସନ୍ ଲେଖିବା ପାଇଁ ପଡ଼ିବ ଏବଂ ଗୋଟେ ଗୋଟେ ରାସାୟନିକ ସମୀକରଣ ବା ଉଦାହରଣ ରାସାୟନିକ ପ୍ରତିକ୍ରିୟାର ଦେବାକୁ ପଡ଼ିବ। ତାହେଲେ ଦେଖ, ଯେତେବେଳେ ଜିଙ୍କ ଅକ୍ସାଇଡ୍ କପର ସହିତ, ସରି, କାର୍ବନ ସହିତ, ଜିଙ୍କ ଅକ୍ସାଇଡ୍ କାର୍ବନ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, କ'ଣ ଦେଉଛି ସେତେବେଳେ? ସେ ସୃଷ୍ଟି କରୁଛି ଜିଙ୍କ ଧାତୁ ଏବଂ କାର୍ବନ ମନୋକ୍ସାଇଡ୍। ଜିଙ୍କ ଧାତୁ ଏବଂ carbon monoxide. Zinc oxide carbon ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ସୃଷ୍ଟି କରୁଛି ଜିଙ୍କ ଧାତୁ ଓ କାର୍ବନ ମନୋକ୍ସାଇଡ୍। ଠିକ୍ ଅଛି। ତାହେଲେ ଏଇଠି ଆମର କମ୍ପ୍ଲିଟ୍ ହେଇଗଲା 11ରୁ 16 ନମ୍ବର ପର୍ଯ୍ୟନ୍ତ କୋଶ୍ଚେନ୍। ପୁରାପୁରି ଆମେ ତାକୁ ଏକ୍ସପ୍ଲେନ୍ କଲେ, କେଉଁ କୋଶ୍ଚେନ୍କୁ ଏକ୍ଜାମ୍ରେ ଆସିଲେ ତୁମମାନଙ୍କୁ କେମିତି ଲେଖିବା ପାଇଁ ପଡ଼ିବ ତାକୁ ଆମେ ଦେଖିଲେ। ଏଇଭଳି ଭାବରେ ରେଗୁଲାର ଆମେ ଯଦି 5ଟି 10ଟି କୋଶ୍ଚେନ୍, ସବଜେକ୍ଟିଭ କୋଶ୍ଚେନ୍ ଡିସ୍କସନ୍ କରୁଛନ୍ତି, ତାହେଲେ ଏକ୍ଜାମ୍ ଭିତରେ ଆମର ବହୁତ ଗୁଡ଼ାଏ କୋଶ୍ଚେନ୍ କଭର୍ ହେଇଯାଇଥିବ। ତେଣୁ ଯେଉଁମାନଙ୍କର କିଛି ବି ଡାଉଟ୍ ରହୁଛି, କ୍ଲାସ୍ରେ ବୁଝିପାରେ, ଟ୍ୟୁସନ୍ରେ ବୁଝିପାରୁନ, ତାହେଲେ ରେଗୁଲାର ଆଭିଦି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲରୁ ଆମର ଯେଉଁ ଭିଡ଼ିଓ ଅପଲୋଡ଼ ହେଉଛି ତାକୁ ଦେଖ, କାହିଁକିନା ଏସବୁ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ଯେହେତୁ ଏସବୁ ଭିଡ଼ିଓ ଆମର ଏକ୍ଜାମ୍ ଏବେ କିଛି ଦିନ ଅଛି, ଆଗକୁ ଏକ୍ଜାମ୍ ଅଛି, ତେଣୁ ଏବେଠାରୁ ଯଦି ଆମେ କୋର୍ସ କମ୍ପ୍ଲିଟ୍ କରିବା ସହିତ ଅଧିକ କିଛି ପାଠ ପଢ଼ିଦେବା, ଆଗୁଆ କିଛି ପଢ଼ିଦେବା, ତାହେଲେ ନିଶ୍ଚିତ ଭାବରେ ଏକ୍ଜାମ୍ରେ ତୁମେମାନେ ଭଲ କରିପାରିବ। କାହିଁକିନା ଏବେ ସ୍କୁଲ ଛୁଟି ଅଛି, ଏବେ ସମସ୍ତଙ୍କୁ ଘରେ ପଢ଼ିବା ପାଇଁ ବହୁତ ଅଧିକ ସମୟ ମିଳୁଥିବ। ତେଣୁ ଅଳ୍ପ କିଛି ସମୟ ବାହାର କରି ଭିଡ଼ିଓଟିକୁ ଦେଖିଲେ ନିଶ୍ଚିତ ସମସ୍ତଙ୍କୁ ପାଠ ପଢ଼ିବା ପାଇଁ ଭଲ ଲାଗିବ। ଯେହେତୁ ନୂଆ ପାଠ ପଢ଼ୁଛ, ଏସବୁ ଜିନିଷ ଆଗରୁ ପଢ଼ିନଥିଲ, ଆଗ୍ରହ ମଧ୍ୟ ଆସିବ, ତା ସହିତ ପାଠ ତୁମେ ସହଜରେ ମଧ୍ୟ ବୁଝିପାରିବ। ତାହେଲେ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। 11 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆମେ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିଛନ୍ତି, ସେଇ ଭିଡ଼ିଓକୁ ମଧ୍ୟ ଦେଖିପାରିବ। ଆଜି ଆମେ 11ରୁ 16 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ବା 5ଟି କୋଶ୍ଚିନ୍ ଡିସ୍କସନ୍ କରିଛନ୍ତି। ତାହେଲେ ଠିକ୍ ଅଛି, ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଦେଖିବା ସହିତ ଆଭିଦି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ତୁମେମାନେ ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବ ଏବଂ SA 1 exam ହେଉ କିମ୍ବା SA 2 exam ହେଉ, ଭଲ ଭାବରେ ତା ପାଇଁ ପ୍ରିପେୟାର କରିପାରିବ। ତା ଭିତରେ ଆମମାନଙ୍କର FA 1, FA 2 exam ଏବଂ FA 3 ଏବଂ FA 4 exam ଅଛି। ସ୍କୁଲ ଖୋଲିବାର କିଛି ଦିନ ପରେ ଏକ୍ଜାମ୍ର ନୋଟିଫିକେସନ୍ ଆସିଯିବ। ତେଣୁ ଏବେଠାରୁ ସମସ୍ତେ ଭଲ ଭାବରେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ, ଯାହାଦ୍ୱାରା କି ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ସମସ୍ତଙ୍କର କୋର୍ସ ସରିବା ସହିତ ରିଭିଜନ୍ ମଧ୍ୟ ହେଇଯାଇଥିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଷ୍ଟାର୍ଟ କରିବା। Thank you.